ବିଲେଇ ଆବେଦନ କରିଛି ଆବାସ ପ୍ରମାଣପତ୍ର। ନାମ କ୍ୟାଟ କୁମାର, ବାପା କ୍ୟାଟ୍ ବସ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆବେଦନପତ୍ର। ବିହାରରୁ ସବୁବେଳେ ଅଜବ ପ୍ରକାର ଘଟଣା ସାମ୍ନାକୁ ଆସୁଛି। ଏବେ ମଧ୍ୟ ଠିକ୍ ସେହିପରି ଏକ ଅଜବ ଖବର ବିହାରରୁ ସାମ୍ନାକୁ ଆସିଛି। ବିହାରର ରୋହତାସରେ ଏକ ବିଲେଇ ନାମରେ ଆବାସିକ ପ୍ରମାଣପତ୍ର ପାଇବା ପାଇଁ ଏକ ଆବେଦନ କରାଯାଇଛି। ଆବେଦନକାରୀଙ୍କ ନାମ କ୍ୟାଟ କୁମାର, ପିତା ଭାବରେ କ୍ୟାଟ୍ ବସ୍ ଏବଂ ମାତା ଭାବରେ କାଟିଆ ଦେବୀ ନାମ ରହିଛି। ସେହି ଆବେଦନ ଫର୍ମରେ ଏକ ବିଲେଇର ଫଟୋ ମଧ୍ୟ ରହିଛି। ଏହି ଆବେଦନ ବିକ୍ରମଗଞ୍ଜ ସବଡିଭିଜନର ନାସରିଗଞ୍ଜ ଅଞ୍ଚଳ କାର୍ଯ୍ୟାଳୟକୁ ପଠାଯାଇଥିଲା, ଯେଉଁଥିରେ ଆବେଦନକାରୀ ନିଜର ଠିକଣା ଅତିମଗଞ୍ଜ, ୱାର୍ଡ ନମ୍ବର 7, ଡାକଘର ମହାଦେବା, ଥାନା ନାସରିଗଞ୍ଜ, ପିନ୍କୋଡ୍ 821310, ଜିଲ୍ଲା ରୋହତାସ ବୋଲି ଲେଖିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ରୋହତାସ ଡିଏମ୍ ଉଦିତା ସିଂଙ୍କ ନିର୍ଦ୍ଦେଶରେ ନାସରିଗଞ୍ଜର ରାଜସ୍ୱ ଅଧିକାରୀ କୌଶଲ ପଟେଲ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ନାସରିଗଞ୍ଜ ଥାନାରେ ଏଫଆଇଆର୍ ଦାୟର କରିଛନ୍ତି। ଥାନାରେ ଦିଆଯାଇଥିବା ଅଭିଯୋଗ ଅନୁଯାୟୀ 29 ଜୁଲାଇ 2025ରେ ଗୋଟିଏ ମୋବାଇଲ ନମ୍ବରରୁ ଆବାସିକ ପ୍ରମାଣପତ୍ର ପାଇଁ ଏହି ଆବେଦନ ଆସିଥିଲା, ଯେଉଁଥିରେ ନାମ, ମାତା ପିତାଙ୍କ ନାମ ଏବଂ ଇମେଲ୍ ଆଇଡି ମଧ୍ୟ ଉଲ୍ଲେଖ ଥିଲା। ଅଭିଯୋଗ ହେଉଛି ଯେ ଏହି ଆବେଦନ ମାଧ୍ୟମରେ କେବଳ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବାର ଚେଷ୍ଟା ହୋଇନଥିଲା, ବରଂ ସରକାରୀ ବ୍ୟବସ୍ଥାର ପ୍ରତିଷ୍ଠାକୁ ଖରାପ କରିବାର ଷଡ଼ଯନ୍ତ୍ର ମଧ୍ୟ ରଚାଯାଇଥିଲା। ଏହି ମାମଲାରେ ପୋଲିସ ପକ୍ଷରୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହା କୌଣସି ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ବିହାରର ବିଭିନ୍ନ ଜିଲ୍ଲାରେ ଡଗ୍ ବାବୁ, ଡୋଗେଶ ନାମରେ ଆବେଦନ ପୂର୍ବରୁ ଚର୍ଚ୍ଚାରେ ଥିଲା। Bureau report, OTV.